ରାଜା ସିଂହାସନରେ ଚାଲି ଆସିବେ ମୋ ପାଇଁ। ଶଖ ଶଖ ନକରେ କୁଳାଗ୍ରତ କରିନେବ ମତେ ସେ। ଲକ୍ଷ ଚୁମ୍ବ ରଖିଦେବ ମୋର ହୃଦୟ ମଧ୍ୟରେ। ତତେ ମରଣ ହଉନି? ପୁରା ଚଣ୍ଡାଳ, ଏତେ ମିଛ କହୁଛୁ। ରାଜା ତୋ ପାଇଁ ଧାଇଁ ଆସିବେ, କୁଳାଗ୍ରତ କରିବେ ତତେ, ତତେ ଆଲିଙ୍ଗନ କରିବେ, ଚୁମ୍ବନ ଦେବେ, ଏଇଟାକୁ ମରଣ ହଉନି? ଯା, ଯା, କଣ ଦେଖାଯାଉଛି ମୂର୍ଖ ପାଗଳ ଏଇଟାରେ। କାହିଁକି ମତେ ଏତେ କଥା କହୁଛନ୍ତି? କାହିଁକି ଏତେ କଥା ମତେ କହୁଛନ୍ତି? ନା ନା, ଏମାନଙ୍କ କଥାରେ ମୁଁ ଜମା ପଡ଼ିବିନି। ମୁଁ କୃଷ୍ଣଙ୍କୁ ଦେଖା କରିବି, ଜମା ଫେରିଯିବିନି। ମୁଁ କୃଷ୍ଣକୁ ନିଶ୍ଚୟ ଦେଖା କରିବି। ଏତେ ବାଟରୁ ଆସିଛି ମାନେ ମୁଁ କୃଷ୍ଣକୁ ନିଶ୍ଚୟ ଦେଖା କରିବି। ଏମିତି ଅନେକ କଥା କହିଲା ପରେ ସୁଦାମା ରାଜବାଟୀ ପାଖରେ ପହଞ୍ଚି ଯାଉଛନ୍ତି। ଦେଖୁଛନ୍ତି ସେ ଏତେ ବଡ଼ ରାଜପ୍ରାସାଦ, ଏଇଠି କଣ ସୁଦାମା କୃଷ୍ଣ ରାଜା ହେଇଛନ୍ତି? ଆଉ ଡେରି କରିବୁନି, ଦ୍ୱାରପାଳମାନଙ୍କୁ ଦେଖା କରି ଭିତରକୁ ଯିବି। ଏତେ ବଡ଼ ରାଜପ୍ରାସାଦରେ କୃଷ୍ଣ ରାଜା ହେଇଛନ୍ତି, ଏ ନେତ୍ରଟା ମୋର ପବିତ୍ର ହେଇଗଲା। ଯାଅ, ମୁଁ କୃଷ୍ଣଙ୍କ ପାଖରେ ପହଞ୍ଚି ଗଲିଣି। ଦ୍ୱାରପାଳ, ଦ୍ୱାରପାଳ, କଣ ହେଲା ଗୋସାଇଁ? କଣ ହେଇଛି? ଦ୍ୱାରପାଳ, ମତେ ଟିକେ ଭିତରକୁ ଯିବା ପାଇଁ ଅନୁମତି ମିଳିବ? ଭିତରକୁ କାହିଁକି ଯିବ ଗୋସାଇଁ? ରାଜାକୁ ଟିକେ ଦେଖା କରିବା ପାଇଁ ଯାଇଥାନ୍ତି। ନା ଗୋସାଇଁ, ମଣିମାଙ୍କ ବିନା ପରାମର୍ଶରେ ଆଜି ଆମେ ଜମା ଭିତରକୁ କାହାରିକୁ ଛାଡ଼ିବନି, କାହାରିକୁ ଛାଡ଼ିବୁନି ଆମେ। ଏ ଦ୍ୱାରପାଳ, ମତେ ଜମା ମନା କରନା। ଦେଖୁଛ ମୋ ହାତକୁ, ଭୋକ ଲାଗି କେତେ ରକ୍ତ ଝରୁଛି, ଭୋକର ପେଟଟା ମୋର ଆଉଟ ପାଉଟ ହଉଛି। ମତେ ଛାଡ଼ିଦିଅ। ତମେ ଭୋକ ଲାଗିଲାଣି? ଯାଉନ ଅନ୍ନ ଭଣ୍ଡାର କଣ ଅଛି ଖାଇବ, ଦ୍ୱାରପାଳଙ୍କ ଦାନ ଦକ୍ଷିଣା କରିବ, ଆଉ କଣ ଦରକାର? ନୂଆ ବସ୍ତ୍ର କାପଡ଼ ନେବାକୁ। ହେଲେ ମଣିମାଙ୍କ ବିନା ପରାମର୍ଶରେ ଆମେ କେତେକ କାହାରିକୁ ଛାଡ଼ିବନି। ଏ ଦ୍ୱାରପାଳ, ତମକୁ ହାତ ଯୋଡୁଛି, ବିନମ୍ର ପ୍ରାର୍ଥନା କରୁଛି ମୁଁ, ମତେ ଦୟାକରି ଟିକେ ଭିତରକୁ ଛାଡ଼ିଦିଅ। କାହିଁକି ଆପଣ ବିଳମ୍ବ କରୁଛ? ମନା କଲୁ ପରା, ରାଜାଙ୍କର ବିନା ପରାମର୍ଶରେ ଆମେ ତୁମ ଭିତରକୁ କାହାରିକୁ ଛାଡ଼ିବୁନି। ଦ୍ୱାରପାଳ, ତମେ ମୋ ପାଇଁ ଗୋଟେ କାର୍ଯ୍ୟ କରିବ? କଣ କାର୍ଯ୍ୟ? ମୋ ବିଷୟରେ ଯାଇ ମଣିମାଙ୍କ ପାଖରେ ପଦୁଟିଏ କଥା କହିପାରିବ? କି କଥା କହିବ? ଖାଲି ଏତିକି କହିବ, ଗୋପପୁରରୁ ସୁଦାମା ଆସିଛନ୍ତି। ଦେଖିବ, ସିଂହାସନ ଛାଡ଼ି ଧାଇଁ ଆସିବେ ସେ। ଶତ ଶତ ମିନତି ନେଇ ପୁରାକାତ କରିନେବେ ସେ। ଲକ୍ଷେ ଚୁମ୍ବ ରଖିଦେବେ ମୋର ହୃଦୟ ମଧ୍ୟରେ। ପାରିବ ଦ୍ୱାରପାଳ? ଏତିକି କାର୍ଯ୍ୟ ମୋ ପାଇଁ କରିପାରିବ ତମେ? ଗୋସାଇଁ, କଥାଟା ସତ ନ ହେଲେ ବି ବ୍ରାହ୍ମଣ ତମେ ମିଛ କାହିଁକି କହିବ? ନା, ମିଛ କହୁନି। ଠିକ ଅଛି ଗୋସାଇଁ, ତମେ ଅପେକ୍ଷା କର, ମୁଁ ମଣିମାଙ୍କ ପାଖରେ ଯାଇ ତମ ବିଷୟରେ କଥାଟା ପଚାରୁଛି। ଯଦି କଥାଟା ସତ ହେଇଥିବ, ଆମେ ଆଦର ପ୍ରାର୍ଥନା କରି ତମକୁ ଭିତରକୁ ନେଇଯିବ। ଯାଅ ଯାଅ ଦ୍ୱାରପାଳ, ତମେ ଫେରିବା ବାଟକୁ ମୁଁ ଚାହିଁ ରହିଲି। ହେଲେ ଗୋସାଇଁ, ଖରାରେ କାହିଁକି ଛିଡ଼ା ହବ? ଏ ଛାଇରେ ବସ। ନା, ବସିବି ମୁଁ, ଏଇଠି ବସିଲି ତମ ରାଜା ବି ଯଥାଶୀଘ୍ର ଆସିବେ। ଏଇଠି ବସିଲେ ତମେ ବି ଯଥାଶୀଘ୍ର ସଙ୍ଗରେ ନେଇପାରିବ। ଯାଅ ଦ୍ୱାରପାଳ, ଶୀଘ୍ର ଫେରି ଆସିବ। ତମେ ଫେରିବ ବାଟକୁ ମୁଁ ଚାହିଁ ରହିବି। ଜଣେ ଦ୍ୱାରପାଳ ଛିଡା ହେଲା, ଆଉ ଜଣେ କୃଷ୍ଣଙ୍କ ଦରବାର ଭିତରକୁ ଚାଲିଗଲା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ
ଅନେକ ସମୟ ଚାଲିଗଲା, ସେମିତି ସୁଦାମା ଛିଡା ହୋଇଛନ୍ତି ବାହାରେ। ଘଡ଼ିଏ ଗଲା, ନା ଦ୍ୱାରପାଳ ଫେରିଲା, ନା କୃଷ୍ଣ ଆସିଲେ, ନା ସନ୍ଦେଶ ପଠେଇଲେ। ସେଠି ସୁଦାମା ସୁଦାମାଙ୍କ ବିବେକଟାକୁ ଅନେକ ବାଧିଲା, ଶୁଣିପାରିଲାନି ସୁଦାମାଙ୍କ ବିବେକ। ସୁଦାମାଙ୍କ ବିବେକ ସୁଦାମାଙ୍କୁ ପଚାରୁଛି, ହେ ସୁଦାମା, କାହିଁକି ଅପେକ୍ଷା କରୁଛୁ? ଦ୍ୱାରପାଳ ତ ଅନେକ ବେଳ ଗଲାଣି, ତମ ସଙ୍ଗେ ଅନେକ କଥା କହିଥିବ, କାହିଁ ଏଯାଏଁ ତ ଫେରିଲାନି? ଆରେ କୃଷ୍ଣ ତତେ ଭୁଲି ଯାଇଛନ୍ତି ରେ, ତାଙ୍କର ତୋ କଥା ମନେ ନାହିଁ। ସେ ଜରିକା ଲତା, ତୁ ଭିକାରୀ। ଆରେ ଫେରିଯା ସୁଦାମା, ଆରେ କୃଷ୍ଣ ତତେ ଭୁଲି ଯାଇଛନ୍ତି ରେ, ଆରେ ଫେରିଯା ସୁଦାମା, ଆରେ ଫେରିଯା।
ହରେ କୃଷ୍ଣ। ହରେ କୃଷ୍ଣ। କୃଷ୍ଣ କୃଷ୍ଣ।
ନା, ଏଇ ବିବେକ କାହିଁକି ମୋ ସଙ୍ଗରେ ମାଗିଛୁ ରେ? ଗରିବ ମଳିମୁଣ୍ଡିଆଟା ଏ ଖରାରେ ବସିଲି, ତତେ କାହିଁକି ବାଧି ଯାଉଛି? ଜମା ତୋ କଥା ମୁଁ ଶୁଣିବିନି, ତୋ କଥା ମୁଁ ଜମା କୁଆଡ଼େ ଯିବିନି, ଏଇଠି ବସିବି। ଆସିବେ ସେ ରାଜା, କେତେ କାର୍ଯ୍ୟରେ ସିନା ଥିବେ, ଖାଲି ଧାଇଁ ଆସିବେ ମୋ ପାଇଁ। ଜମା ଯିବିନି, ଏଇଠି ବସିବି ମୁଁ, ଏଇଠି ବସିବି, ମୁଁ ଏଇଠି ବସିବି ମୁଁ।
ଅନେକ
ସମୟ ପୁଣି ଚାଲିଗଲା, ଘଡ଼ିଏ ଯାଇଥିଲା, ଦୁଇ ଘଡ଼ି ବି ଗଲା। ସୁଦାମା ସେମିତି ଛିଡ଼ା ହେଇଛନ୍ତି ଏକା ବାହାରେ। ନା ଦ୍ୱାରପାଳ ଫେରିଲେ, ନା କୃଷ୍ଣ ଆସିଲେ, ନା ସନ୍ଦେଶ ପଠେଇଲେ।
ଶ୍ରୋତା ବନ୍ଧୁ, ସୁଦାମାଙ୍କ ବିବେକ କଥା ଅନେକ ବାଧିଲା। ମନ ଯାହା କହେ, ବିବେକ ତା କଥା ଶୁଣେ। ସୁଦାମାଙ୍କ ବିବେକ ସୁଦାମାଙ୍କୁ ତିରସ୍କାର କରିବା ଆରମ୍ଭ କଲା। ହେ ନିର୍ଲଜ୍ଜ ବ୍ରାହ୍ମଣ, ତୁ ଏବେ ବ୍ରାହ୍ମଣ ବେଶ କଲୁ ପରେ କୃଷ୍ଣ ତୋତେ ଭୁଲି ଯାଇଛନ୍ତି, ତାଙ୍କର ତୋ କଥା ମନେ ନାହିଁ। ଯେ ଗୋପପୁରକୁ ଭୁଲିଗଲା, ଯେ ନନ୍ଦ ଯଶୋଦାକୁ ଭୁଲିଗଲା, ଯେ ରାଧାରାଣୀକୁ ଭୁଲିଗଲା, ଏମିତି କିଏ କିରେ? ଆରେ ଫେରିଯା ସୁଦାମା, ପାପରେ ପାପରେ ମତେ ତୁ ତିରସ୍କାର କଲେ, ତୁମ ତିରସ୍କାର କରିଦେଲେ ମନେ ମୁଁ ତତେ ଲାଜ ଲାଗେନି? ଆରେ ଫେରିଯାରେ ସୁଦାମା, କୃଷ୍ଣ ତତେ ଭୁଲି ଯାଇଛନ୍ତି। ଆରେ ଫେରିଯା। ଫେରିଯିବି ମୁଁ, ଫେରିଯିବ ସୁଦାମା, ଫେରିଯିବି। ହେଲେ ମନେ ରଖ ଦଶ ଦିଗପାଳ, ଯଦି କୃଷ୍ଣକୁ ମୁଁ ମନ ପାଇବା ଭଲ ପାଉଥିବି, ଯଦି ମୋ ଭଲ ପାଇବା ଭିତରେ କିଛି ଆକୁଳତା ନଥିବ, ଯଦି ଏ ସୁଦାମା କିଛି ସ୍ୱାର୍ଥ ହାସଲ କରିବା ପାଇଁ ଏଠିକି ଆସିନଥିବ, ଯଦି ସୌନ ସତ ଉଦାହରଣ କେବଳ କୃଷ୍ଣ କଥା ମୁଁ ଚିନ୍ତା କରିଥିବି, ଆଉ ସିଏ ବି ଯଦି ମତେ ଭଲ ପାଉଥିଲେ, ଆସିବେ ସେ। ମୁଁ ଯୋଉଠି ଥିଲେ ବି ମୋ ପାଇଁ ଧାଇଁ ଆସିବେ। ଆସିବେ ସେ। ମୁଁ ଯୋଉଠି ଥିଲେ ବି ଧାଇଁ ଆସିବେ ସେ। ମୁଁ ଫେରିଯିବି, ମୁଁ ଫେରିଯିବି। ଅନେକ ସମୟ ପରେ ଦ୍ୱାରପାଳକୁ ମଣିମାଙ୍କୁ ଦେଖାଗଲା। ଆରେ ଦ୍ୱାରପାଳ, କଣ ମତେ କିଛି କହିବା ପାଇଁ ଅପେକ୍ଷା କରୁଥିଲ ତୁମେ? ହଁ ମଣିମା, ଅନେକ ସମୟରୁ ଅପେକ୍ଷା କରୁଛି ମୁଁ। ହେଲେ କାହିଁକି, କି କଥା କହିବା ପାଇଁ ଅପେକ୍ଷା କରୁଛ ତୁମେ? ମଣିମା, ଜଣେ ବ୍ରାହ୍ମଣ ବେଶ ନେଇ ଆସିଥିଲେ। ଆରେ ବ୍ରାହ୍ମଣ ଯେତେବେଳେ ଆସିଥିଲେ, ତାଙ୍କୁ ଅନ୍ନଦାନ ଦେଲନି, ବସ୍ତ୍ର କଣ ଦେଲନି, ଦାନ ଦକ୍ଷିଣା ଦେଲନି? ସବୁ କହିଲି ମଣିମା, ହେଲେ ତାଙ୍କର ନିହାତି ତିଥି ଥିଲା, ଭିତରକୁ ଆସି ଆପଣଙ୍କୁ ଦେଖା କରିଥାନ୍ତେ। ମନା କଲ ମତେ? ହଁ ମଣିମା, କିନ୍ତୁ କାହିଁକି ମନା କଲ? ମଣିମା, ଅନେକ ଦୂରରୁ ଆସିଥିଲେ ସେ, ପାଦରେ ଫୋଟକା ହେଇ ରକ୍ତ ଝରୁଥିଲା, ପେଟଟା ଭୋକିଲା ଥିଲା ବି ଜଣା ପଡୁଥିଲା, ମୁଖ ବି ଶୁଖି ଯାଇଥିଲା, ଦେହରୁ ଦୁର୍ଗନ୍ଧ ବାହାରୁଥିଲା, ଯୋଉଥିପାଇଁ କି ଓ ଏ କୃଷ୍ଣଙ୍କ ଦରବାରକୁ ଗରିବ ଭିକ୍ଷୁକ ବ୍ରାହ୍ମଣମାନେ ଆସିବେନି। କାହିଁ ଏ କଥା ତ ତମକୁ ମୁଁ କେବେ କହିନି ଦ୍ୱାରପାଳ। ଏତେ ବଡ଼ ସାହସ ତମେ କଲ କେମିତି? କେମିତି କଲ ତମେ? ମଣିମା, ମୋର ଭୁଲ ହେଇଯାଇଛି। ଆଚ୍ଛା ଦ୍ୱାରପାଳ, ମଣିମା, ସେ ବ୍ରାହ୍ମଣଙ୍କର ପରିଚୟ, ନାମ, ଠିକଣା ପଚାରି ବୁଝିଲନି କାହିଁକି ସେ ମତେ ଦେଖା କରିବା ପାଇଁ ଭଲ ପାଉଥିଲେ? ମଣିମା, ପଚାରୁଥିଲି, ହେଲେ କଥାଟା।
ଗୋପପୁର ବୋଲି କହୁଥିଲେ। କିଏ ସେ? କିଏ ସେ? ଗୋପପୁର କିଏ ଆସିଲେ? ମୋ ବରପାଳ ଗୋପପୁର କିଏ ସେ ଆସିଲେ? କଣ ମଣିମା, ତାଙ୍କ ନାମ ସୁଦାମା ବୋଲି କହିଥିଲେ। ସୁଦାମା, ସୁଦାମା,
Krishna
କଥା ସୁଦାମା, କହ୍ନେଇ, ସୁଦାମା, କହ୍ନେଇ, ଧନ୍ୟ ହେଇଗଲା ତୋ ସୁଦାମାଟା, ପବିତ୍ର ହେଇଗଲା ତୋର ଆତ୍ମା। ଏ ଭୋଗିଲା ଜାଗାଟା ତାର ଆପେ ଆପେ ଭରିଗଲା। ଏ ମନର ଅଭିଳାଷଟା ତୋର ଆପେ ଆପେ ପୂର୍ଣ୍ଣ ହେଇଗଲା। ମୋ ବନ୍ଧୁ ମତେ ଦେଖା କରିବା ପାଇଁ ଚାଲି ଚାଲି ଆସିଛନ୍ତି। ହେ ଗନେଇ, ଆମର କିଛି ଲୋଡ଼ା ନାହିଁ। ଯେତେ ଦିନ ବଞ୍ଚିଥିବି ଖାଲି ଏଇ କଥାକୁ ମନେ ରଖି ରଖି ବଞ୍ଚିଥିବି। ଆମର କିଛି ନାହିଁ, କିଛି ନାହିଁ ମୋର। ସୁଦାମା ମତେ ଦେଖା କରିବା ପାଇଁ ଆସି ମତେ ଦେଖା ନ କରି ତୁମେ ଫେରି ଯାଉଥିଲ କେମିତି? କାହିଁକି ଫେରି ଯାଉଥିଲ? ତମେ ଆସିବାଟା ଡେରି କରିଦେଲ ତ, ଯୋଉଥିପାଇଁ ମୁଁ ଯିବା ପାଇଁ ବାଧ୍ୟ ହେଲି। ହଁ, ମୁଁ ଆସିବାଟା ଡେରି କରିଦେଲି ନା? ଏ ସୁଦାମା, ଏତେ ଦିନ ପରେ ମୋ କଥା ମନେ ପଡ଼ିଲା। ଆଗରୁ କାହିଁକି ଆସିଲନି? କାହିଁକି ଆସିଲନି ଆଗରୁ? କୋଉଦିନ ଖୋଜିଛ ମତେ? କୋଉଦିନ ମନେ ପକେଇଛ ମତେ? କୋଉଦିନ ଡାକିଛ ମତେ? ଏ ବନେଇ, ଆଜି ପୁରା ନିର୍ଲଜ୍ଜକ ଭଳି ମୁଁ ଆପେ ଆପେ ଆସିଛି ତୁମକୁ ଦେଖା କରିବା ପାଇଁ। ବନେଇ, ଅନେକ କଥା ପଚାରିବାର ଥିଲା, ଅନେକ କଥା ପଚାରିଥାନ୍ତି, କେତେ ପ୍ରଶ୍ନ ଉତ୍ତର ତୁମ ପାଖରେ ଦେଇଥାନ୍ତି। ହେଲେ ତମକୁ ଦେଖିଲା ପରେ ଏ ସୁଦାମାଟା ସବୁ ପାସରିଗଲା, ସବୁ ପାସରିଗଲା ସେ। ଆଉ ତାର କିଛି ମନେ ନାହିଁ, ସବୁ ପାସରିଗଲା ସେ। କାହିଁକି ପାସରିଗଲା ପଚାର ମତେ। ଧିକ୍କାର କର କୃଷ୍ଣକୁ ତମେ, ସତ ଧିକ୍କାର କର ମତେ। ଏ ସୁଦାମା,